ଭିଓଡି ଟିଭି ତରଫରୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ ପାଢ଼ୀ। ଉଗାଦି ଉତ୍ସବ ପାଳନ ନିମନ୍ତେ ଭୂମି ପୂଜନ। ତେଲୁଗୁ ନବବର୍ଷ ଉଗାଦି ଉତ୍ସବ ପାଳନ ପାଇଁ ଭୂମି ପୂଜନ ହୋଇଯାଇଅଛି। ରାୟଗଡ଼ା ଜିଲ୍ଲା ଉତ୍କଳ ସାମଖ୍ୟ ଉଗାଦି ଉତ୍ସବ କମିଟି ପକ୍ଷରୁ ଜେକେପୁର ରୋଡ ଖଲିଗୁଡ଼ା ସ୍ଥିତ ବିରାଟ ବଡ଼ ପଡ଼ିଆରେ ଉତ୍ସବ ପାଳନ କରିବା ନିମନ୍ତେ ଭୂମି ପୂଜନ ହୋଇଯାଇଅଛି। ୟେଲା କଣ୍ଡାବାବୁଙ୍କ ସଭାପତିତ୍ୱରେ ତେଲୁଗୁ ସମ୍ପ୍ରଦାୟର ବିଭିନ୍ନ ସଂଗଠନର କର୍ମକର୍ତ୍ତା, ମହିଳା ଅନୁଷ୍ଠାନ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ସହରର ବିଭିନ୍ନ ଅନୁଷ୍ଠାନ ଓ କର୍ମକର୍ତ୍ତା, ଆଦିବାସୀ ସମାଜ, ମୋଟର ଚାଳକ ସଂଘ ଏବଂ ବିଭିନ୍ନ ସଂଗଠନରୁ ଆସିଥିବା 1000ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ବୈଦିକ ପରମ୍ପରା ରୀତିନୀତି ଅନୁଯାୟୀ ସଠିକ୍ ସମୟରେ ଭୂମି ପୂଜନ ହୋଇଥିଲା। ଭୂମି ପୂଜନ ପୂର୍ବଦିନ ମହା ଆଡ଼ମ୍ବରରେ ଉଗାଦି ଉତ୍ସବ ପାଳନ ପୂର୍ବ ପ୍ରସ୍ତୁତି ସ୍ଥିର ହୋଇସାରିଛି। 19 ତାରିଖ ଦ୍ୱିପ୍ରହରରେ ମା ମଝିଘରିଣୀଙ୍କ ମନ୍ଦିରଠାରୁ ବିରାଟ ବଡ଼ ଶୋଭାଯାତ୍ରା ବାହାରିବ। ଶୋଭାଯାତ୍ରାରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହେବା ସମ୍ଭାବନା ରହିଅଛି ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ସେହିଭଳି ଉଗାଦି ପଡ଼ିଆରେ ପହଞ୍ଚିବା ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। 2 ଦିନ ଉତ୍ସବ ପଡ଼ିଆରେ ପ୍ରାୟ 30,000 ଲୋକଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯିବ। 19 ତାରିଖରେ ରାୟଗଡ଼ା ଜିଲ୍ଲାର ବିଧାୟକ ଏବଂ ସାଂସଦଙ୍କୁ ନିମନ୍ତ୍ରଣ କରାଯାଇଥିବା ବେଳେ 20 ତାରିଖ ଦ୍ୱିତୀୟ ଦିନ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ରାଜ୍ୟ ଉପସଭାପତି ତଥା ରାଜ୍ୟ ପ୍ରଭାରୀ ନାରାୟଣ ରାଓ ଉତ୍ସବରେ ଯୋଗଦେବେ ବୋଲି ସୂଚନା ମିଳିଅଛି। ଉଗାଦି ଉତ୍ସବକୁ ନୂଆ ରୂପ, ନୂଆ ଢଙ୍ଗରେ ପାଳନ କରିବା ପାଇଁ ଜିଲ୍ଲାର ତେଲୁଗୁ ସମ୍ପ୍ରଦାୟ ଓ ଓଡ଼ିଆ ସମ୍ପ୍ରଦାୟର ସମସ୍ତେ ସଂଗଠନ କର୍ମକର୍ତ୍ତା ଓ ଜନସାଧାରଣମାନଙ୍କ ସହଯୋଗ କାମନା କରିଛନ୍ତି କଣ୍ଡାବାବୁ। ଶୃଙ୍ଖଳିତ ଏବଂ ଉତ୍ସାହର ସହ ପାଳନ ହେବ ଉଗାଦି ମହୋତ୍ସବ। ଉତ୍ସବ ପାଳନରେ ଟ୍ରାଫିକ୍ ନିୟନ୍ତ୍ରଣ ଗୁରୁତ୍ୱ ଦେଇ ପ୍ରାୟ 200 ଜଣ ଭଲେଣ୍ଟିୟର ରହିବେ ବୋଲି କହିଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକରେ କଳାକାରଙ୍କୁ ସୁବିଧା, ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥିଙ୍କୁ ସ୍ୱାଗତ, କଳସ ଯାତ୍ରା, ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ଜନସାଧାରଣଙ୍କ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଅଛି। ବୈଠକରେ ବାଳକୃଷ୍ଣ ପଟ୍ଟନାୟକ, କେ ଶ୍ରୀନିବାସ, ମଣିରତ୍ନମ ପରିଚାଳନା କରିଥିବା ବେଳେ ଭୂମି ପୂଜନ କାର୍ଯ୍ୟକ୍ରମରେ ସଭାପତି ୟେଲା କଣ୍ଡାବାବୁ, ଆବାହକ ବୀରବାବୁ, କାପୁ ସଂଘ ସଭାପତି କାଶୀ ନାଇଡୁ, ପେଦିନା ଚାମ୍ମା, ୟେଦୁ ମଧୁ, ଧନୀରାମ, ପତିୱାଡ଼ା ଶ୍ରୀନୁ, ଆଦି ନାରାୟଣ, ନିମୁ ମୁଞ୍ଜେଟି, ଲକ୍ଷ୍ମଣରାଓଙ୍କ ସମେତ ଅନ୍ୟ ସହଯୋଗୀ ଓ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
କ'ଣ କହିବେ?
ଆଜି ପ୍ରଭୁ ନାମ ସମ୍ବତ୍ସର ଉଗାଦି ଉପଲକ୍ଷେ ଆମର ଭୂମି ପୂଜା ହେଲା। ଏଇଠି ପ୍ରାୟ 1000 ଲୋକ ଖଣ୍ଡେ ଗ୍ୟାଦରିଂ ହେଇଛନ୍ତି। ଆଉ ଆଗାମୀ 3 ବର୍ଷଠୁ ଏ ବର୍ଷ ଅଧିକ ସଂଖ୍ୟାରେ ଲୋକ ଆସିବେ ବୋଲିକି ଆମେ ଆଶା କରୁଛୁ, ହେବ ମଧ୍ୟ। ଆମର ସବୁ ଶଗଡ଼ ଗାଡ଼ିଠୁ ଆରମ୍ଭ କରିକି ନାଟ୍ୟମଣ୍ଡଳୀ ଆଉ cine fame hero heroines and comedy cine fame ଗୁଡ଼ାକ ଆସିବେ ଆନ୍ଧ୍ରାରୁ। ତା ବାଦେ ଆମର କଳସୀ ଯାତ୍ରା ହେବ। ଆଉ ମାଝିଗାରି ମନ୍ଦିରରେ ମଧ୍ୟ 4-5 ହଜାର ଲୋକଙ୍କୁ ଖାଇବା ବ୍ୟବସ୍ଥା କରାହେଇଛି। ତା ବାଦେ ଏଠି ଯେତିକି ଲୋକ ଆସିବେ, 30-40 ହଜାର ଲୋକ, ବୃଦ୍ଧ ଲୋକଙ୍କୁ 2 ଦିନ ଖାଇବା ବ୍ୟବସ୍ଥା ବି କରାହେଉଛି।
వీరబాబు శ్రవణం. నేను ఈ ఉగాది కమిటీ కన్వీనర్గా ఉన్నాను. మేము గత 3 సంవత్సరాలుగా ఉగాది సంబరాలు జరుపుకుంటూ వస్తున్నాము. ఈ సంవత్సరం పరాభవ నామం ఉగాది ఘనంగా చేయాలని చెప్పి, ఎటువంటి పరాభవాలు లేకుండా ఉండాలని మేము ఆ భగవంతుని ప్రార్థిస్తూ, దినదినాభివృద్ధిగా చేయాలన్న ఉద్దేశంతో మన తెలుగు సంస్కృతిని 10 మందికి తెలియజేయాలని, మన ఒరిస్సాలో ఉత్కళ తెలుగు సమాఖ్య అంటే ఏమిటి అనేది 10 మందికి తెలవాలి. తర్వాత మన ఒరిస్సాలోనే గ్రేట్ అని అనిపించుకోవాలన్న ఉద్దేశంతో మేము ఈ కార్యక్రమాలు చేస్తున్నాం. 19వ తారీఖున కలశ జాతర చేస్తాము. ఆ కలశ జాతరకి 4000 మందికి భోజనం ఏర్పాట్లు చేయటం జరిగింది మజ్జిగౌరి మండపం దగ్గర. తర్వాత అక్కడి నుంచి ఎడ్ల బళ్ళతోటి ఊరేగింపుగా, నాట్యంతో, కోలాటాలతోటి, వేషధారణలతోటి మేము ఘనంగా వస్తాము. ఊరేగింపుతోటి వచ్చి ఆ కార్యక్రమాన్ని దిగ్విజయంగా నేర్పిస్తామని చెప్పి మేము భగవంతుని ప్రార్థిస్తున్నాము. Thank you.
ଅଛି కొండబాబు। ପ୍ରଥମେ ମିଡ଼ିଆ ବନ୍ଧୁଗଣକୁ ମୋର ନମସ୍କାର। ଆଜି ଉଗାଦି ଉପଲକ୍ଷେ ଆଜି ଭୂମି ପୂଜା ଏଠି ହେଇଛି। ଗୋଟେ 1000 ଲୋକ ଆସିକି ସମସ୍ତଙ୍କୁ ଆଶୀର୍ବାଦ ଦେଇଛନ୍ତି। ଏ ଉଗାଦି 19, 20 2 ଦିନ ପାଳନ ହେବ। 19 ତାରିଖରେ ଗୋଟେ 30,000 ଲୋକ ଆସିବେ ବୋଲିକରି ଆଶା କରୁଛୁ ଆମେ। 20 ତାରିଖ ମିଶା ସେମାନେ ଆସିବେ। ସମସ୍ତଙ୍କର ପାଇଁ ଆମେ ପ୍ରସାଦ ସେବନ କରୁଛୁ। ଏଠି ଆମର ପଡ଼ିଆରେ ଉଗାଦି ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଆରମ୍ଭ କରିକି ହିରୋଇନ୍ ପର୍ଯ୍ୟନ୍ତ ସବୁ ପ୍ରକାର କାର୍ଯ୍ୟକ୍ରମ ରହିବ। ଏ କାର୍ଯ୍ୟକ୍ରମକୁ ରାୟଗଡ଼ା ଜିଲ୍ଲାରେ ଯେତିକି କମ୍ୟୁନିଟି ଅଛନ୍ତି, ସମସ୍ତଙ୍କର ସହଯୋଗ ନେଇକି ଆମେ ଆଗକୁ ଯାଉଛୁ। ଏଇଟା ଏ ବର୍ଷ ବହୁତ ପ୍ରକାର ହାଇଲାଇଟ୍ ହେବ ବୋଲିକରି ଆମେ ଆଶା ରଖୁଛୁ, ଆଶା କରୁଛୁ। ଏବେଲେ ଆମେ କାର୍ଯ୍ୟକ୍ରମ ସମସ୍ତଙ୍କୁ ମେଳାମିଶିକି ଆଗକୁ ଯିବୁ। ଏ ବର୍ଷ ଆମର କମିଟି ତରଫରୁ ଗୋଟେ 200 ପିଲା ଭଲେଣ୍ଟିୟର ରହିବ। ଟ୍ରାଫିକ୍ ସମସ୍ୟା କିଛି ଆଇବନି। ତାପରେ ଆମର ପ୍ରଶାସନର ବି ସାହାଯ୍ୟ, ଆମେ ଆଗରେ କଥା ହେଇଛୁ। ପୋଲିସ ଡିପାର୍ଟମେଣ୍ଟ ବି ଆମକୁ ସାହାଯ୍ୟ କରୁଛି। ସେବେଲେ ସମସ୍ତଙ୍କୁ ଧରିକି ଟ୍ରାଫିକ୍ ସମସ୍ୟା ନ ହେଲା ବେଲେ ଆମେ ସବୁ କାର୍ଯ୍ୟକ୍ରମ କରୁ। 19 ତାରିଖରେ ଗୋଟେ ମନ୍ତ୍ରୀ ଡିସାଇଡ଼ ହେଲାନି, ଆମର କମିଟି ବୈଠକ ହେବ। ବୈଠକ ହେଲା ପରେ 19 ତାରିଖରେ ମନ୍ତ୍ରୀ, MLA, MP ରହିବ। 20 ତାରିଖରେ ରାଜ୍ୟରୁ ସଭାପତି ଶ୍ରୀ ମାନନୀୟ ମନମୋହନ ସାମଲ ଆସୁଛନ୍ତି, ପ୍ରଭାରୀ ନାରାୟଣ ରାଗେ ମିଶା ଆସୁଛନ୍ତି। ସମସ୍ତଙ୍କୁ ଧରିକି ଏ କାର୍ଯ୍ୟକ୍ରମ ଚଲେଇବ।
ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, VOD TV.